ଖୁବ୍ ଶୀଘ୍ର ଖୋଲିବ ବହୁ ଚର୍ଚ୍ଚିତ ପାରାଦୀପର ବ୍ଲାକ୍ ରୋଜ ଜାହାଜ ବୁଡ଼ି ଘଟଣାର ରହସ୍ୟ। ଜାହାଜରେ ବିଦେଶକୁ କ'ଣ ରପ୍ତାନୀ ହେଉଥିଲା? ନକଲି କାଗଜପତ୍ରରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ଚାଲିଥିଲା ଏହି ଜାହାଜ? ଏହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ହାଇକୋର୍ଟରେ ଜାହାଜ ବୁଡ଼ି ଘଟଣାର ତଦନ୍ତ ଦାବି ସମ୍ପର୍କରେ ସତ୍ୟପାଠ ଦାଖଲ କରିଛି ସିବିଆଇ। ତେବେ 2009 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ପ୍ରାୟ 24,000 ମେଟ୍ରିକ୍ ଟନ୍ ଲୁହାପଥର ନେଇ ଯାଉଥିବା ଏମ୍ଭି ବ୍ଲାକ୍ ରୋଜ ଜାହାଜଟି ପାରାଦୀପଠାରୁ 5 କିଲୋମିଟର ଦୂର ସମୁଦ୍ରରେ ବୁଡ଼ି ଯାଇଥିଲା। ତେବେ ଏହାରି ଭିତରେ 2009ରୁ 2024 ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏନେଇ ସ୍ପଷ୍ଟୀକରଣ ଆସିପାରି ନାହିଁ। ତେବେ ଯଦି ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ହୁଏ, ତେବେ ଜାହାଜ ବୁଡ଼ି ଘଟଣାର ପ୍ରମୁଖ ଅଭିଯୁକ୍ତ କିଏ ତାହା ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, News Prime Odisha.